କହିଦେ ପୁତା, କହିଦେ।
ଏ ନା କହ ବୋଲି କହୁଛ ମାମୁଁ, ଶୁଣି ଜନାଟା ମୋର।
କିଏ ରେ?
କାଁ ହେଲା ନା? କେତେ ଥର କହମି ତମକି, ଛୁଆଟା ଗନେ ନେଇ ଲାଗ ନେଇ ଲାଗ ବୋଲେ ବାର ବାର କାଁ ହେଲା ଯେନ୍ତା ହଉଥିସ? କେନ୍ତା ଏ ନନି ହେତା ଗନେ ନେଇ ଲାଗ ବୋଲେ ମାନେ ଖେଚଡ଼ିଆଟା ହେନ୍ତା ହଇ। ମାମୁଁ ଗୋ, ଏ ନା କହ ବୋଲି କହୁଛ ମାମୁଁ, ଶୁଣି ଜନାଟା ମୋର। ଏ ମାମୁଁ ଗୋ, ବାବୁଲାଲ ନାଟା ମୋର। ମାମୁଁ ଗୋ, ସତେ ଶୁଣବ ତ? ଏ ନା କହ ବୋଲି କହୁଛ ମାମା, ଶୁଣି ଜନାଟା ମୋର। ନା କହ ବୋଲି କହୁଛ ମାମା, ଶୁଣି ଜନାଟା ମୋର। ଏ ମାମୁଁ ଗୋ, ବାବୁଲାଲ ନାଟା ମୋର। ଏ ମାମୁଁ ଗୋ, ବାବୁଲାଲ ନାଟା ମୋର। ମାମୁଁ ଗୋ, ଶୁଣୁଛ ତ ନା ଗାଁ ଆର୍ ତେତଲି ମହଦା ଘର ମୋର, ପୋଷ୍ଟ ମୋର ବାଗବର, ମୁର୍ସୁଣ୍ଡି ପଞ୍ଚାୟତ ମୋର। ବ୍ଲକ ଥାନା ବିଏମପୁର, ଜିଲ୍ଲା ମୋର ସୋନପୁର। କେତେ କହିମି ଥର କେଥର। ତେତଲି ମହଦା ଘର ମୋର, ପୋଷ୍ଟ ମୋର ବାଗବର, ମୁର୍ସୁଣ୍ଡି ପଞ୍ଚାୟତ ମୋର। ବ୍ଲକ ଥାନା ବିଏମପୁର, ଜିଲ୍ଲା ମୋର ସୋନପୁର। କେତେ କହିମି ଥର କେଥର। ନା କହ ବୋଲି କହୁଛ ମାମା, ଶୁଣି ଜନାଟା ମୋର। ନା କହ ବୋଲି କହୁଛ ମାମା, ଶୁଣି ଜନାଟା ମୋର। ଏ ମାମୁଁ ଗୋ, ଏ ମାମୁଁ ଗୋ, ବାବୁଲାଲ ନାଟା ମୋର। ଏ ମାମୁଁ ଗୋ, ବାବୁଲାଲ ନାଟା ମୋର। ଏ ମାମୁଁ ଗୋ, ବାବୁଲାଲ ନାଟା ମୋର। କାହାକେ ହେନ୍ତା କହୁଛ? ଚିହ୍ନିଛ ମତେ? ଆମର ନନୀକେ ଯଦି ଗଲେ ମୋର ପାଖକେ କାଁ ହେଲା ଯେ ଆସୁଛ?
କିଏ ରେ ତୁଇ?
ମାମୁଁ ଗୋ, ମୋର ନାଁ ହଉଛି ବାବୁଲାଲ ଜାଲ। ମୋର ଘରେ ହଉଛି ତେନ୍ତୁଳି ମହଦା, ବ୍ଲକ ହଉଛି ବୀର ମହାରାଜପୁର ଆର୍ ଡିଷ୍ଟ୍ରିକ୍ଟ ହଉଛି ସୋନପୁର ପିଲା।
ହେଇଥିବା ପୁତା, ହେଇଥିବା। ଯେ ତମ ନାଁ କହିଲ ବଲ।
ହୟ।
ଯେ ଶୁନ ତ।
କାଇଁ ହେଲା?
ଇ ବାବୁ ଜାଲ ହାରେ ସୁବର୍ଣ୍ଣପୁର ଜିଲ୍ଲା ଇଟା ବତାରେ ଖୋଜିକିରି ଆଇବ।
କାଁ ହେଲା ଯେ?
କାଁ ହେଲା ଯେ ଇଟା ପଛକେ କାମ ଦେବା ବଡ଼ ହେଲେ ଏଇଟା ଚଲିବ ନାହିଁ ଏଇଠି।
କାଁ ହେଲା ଯେ ନାଇଁ ଚଲା?
ଆମରି ବନ୍ଦଗୁଲା ଗ୍ରାମରେ ଯେନ୍ଟା ଚଲୁଛି ହେଟା କହ, ହେ ନାଟା କହିଦିଅ।
ବୋଲେ କାଁ ହେଲା ସେ ବାର ବାର ପଚରଉଛ ନା?
ହେ ନା କହିଦିଅ ଇନକେ ଯେନ୍ ଆସିଛଟା।
ହେନ୍ତା କାଁ ମାମୁଁ ଗୋ? ଆର୍ ପରିଚୟ କାହିଁ କାମ ମାମୁଁ ଗୋ କହ ବୋଲି ଲାଗିଛ ନା। ପରିଚୟ କାହିଁ କାମ କହ ବୋଲି ଲାଗିଛ ନା। ଏ ମାମୁଁ, ଗୋ। ଆମକୁ ଆରେ ପରିଚୟ କାହିଁକି କାମ କହ ବୋଲି ଲାଗିଛନା, ପରିଚୟ କାହିଁକି କାମ କହ ବୋଲି ଲାଗିଛନା। ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ତ ମାମୁ ଗୋ, ଆର୍ ସୁପକ ସୁପ୍ରଭା ମୋର ଗୋ ପିତା ମାତା ଜାଣା। ସୁପକ ସୁପ୍ରଭା ମୋର ଗୋ ପିତା ମାତା ଜାଣା। ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ, ଅପୁତ୍ରିକ ହେତୁ ସେହୁ କରୁଥିଲେ ମହାଧ୍ୟାନ। ଏ ମାମୁ ମାମୁ ଗୋ, ଆଗ ପିଲା, ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ ମାମୁ ଗୋ, ଆଦ୍ୟରେ
କାନ୍ତା ମୋର ନାମ।
ଏ ନାନୀ, ଯେ ପ୍ରକୃତରେ ରାଧା ଦେବୀଙ୍କର ଜନ୍ମିତ ପିତାମାତା ହେଲେ ସୁପକ ଏବଂ ସୁପ୍ରଭା।
ହଁ। ହଏ ହଏ।
ଯେ ସୁପକ ସୁପ୍ରଭାଙ୍କ କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା?
ଯେ ବନ୍ଧ୍ୟା ଦୋଷ ଲାଗିଥିଲା।
ସତେ?
ବନ୍ଧ୍ୟା ଦୋଷ ଲାଗବାର ଲାଗି କାଣା ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ସେତାନେ ସେମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଦିନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍।
ହଁ।
ତ ଯେତେବେଳେ ଭଗବାନ ସନ୍ତୁଷ୍ଟ ହେଇକିରି ବର ପ୍ରଦାନ କରିଛନ୍, ଆମେ 12 ଗୋଟି ଭଗ୍ନୀ ଜନ୍ମ ନେଇଛୁ।
ହଏ ହଏ।
ଯେ ତନ୍ମଧ୍ୟରୁ ରାଧା ଦେବୀ ହେଲେ ସମସ୍ତଙ୍କ ସାନ ଏବଂ ଅସୁନ୍ଦର।
ସତେ ଲୋ? ସତେ?
ରାଧା ଦେବୀଙ୍କର ଯେତିକି ବି ଭଉଣୀ ଥିଲେ ସମସ୍ତେ ସୁସ୍ଥ ସବଳ ଥିଲେ, କିନ୍ତୁ ରାଧା ଦେବୀ ଏକା ଅସୁନ୍ଦର ଥିଲେ।
ହଁ ଲୋ। ହଁ।
ତେଣୁକରି ଯେତେବେଳେ ମଞ୍ଜୁଷାରେ ତିଆରି କରିକିରି ପଦ୍ମବନକେ ଠେଲି ଦେଇଛନ୍, ରାଧା ଦେବୀ ତ ପଦ୍ମବନରେ ଲାଗିଛନ୍ ଲୋବନି।
ହଏ ଲୋ। ହଁ।
ହେଲେ କାଣା ହେଇଛେ ଜାଣିଛ?
ହଁ।
ଆରେ ଏକ ଦିନ ପରେ ଜାଣିଲ ବୃଷଭାନୁ ପିତା, ଏକ ଦିନ ପରେ ଜାଣିଲ ବୃଷଭାନୁ ପିତା, ମୃଗୟା ଯିବାକେ ବନିଲ ମନେ କଲେ ଚିନ୍ତା। ଯାଇ ନ ଦେଖିଲେ ମାମୁ ସେଗି ଯେ କାଳିନ୍ଦୀ ବନ। ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁ ମାମୁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ତ ଯେତେବେଳେ ମୋର ପାଳିତ ପିତା ବୃଷଭାନୁ ରାଜା ସେହି କାଳିନ୍ଦୀ ବନର ତୀରେ ତୀରେ ଯାଉଛନ୍, ଯେ ଯେତେବେଳେ ଦେଖି ଦେଇଛନ୍ ପଦ୍ମକୁସୁମ କି, ପଦ୍ମକୁସୁମ ତୋଳବାର ଲାଗି ତାଙ୍କର ଭୃତ୍ୟମାନଙ୍କୁ ଆଦେଶ ଦେଇ ଦେଇଛନ୍, କିନ୍ତୁ ଭୃତ୍ୟମାନେ ତୋଳି ନେଇ ପାରିଲେ ଲୋକ।
ହଁ। ହଏ ଲୋ।
ଯେତେବେଳେ ମୋର ପାଳିତ ପିତା ବୃଷଭାନୁ ରାଜା ନିଜେ ତୋଳବାର ଲାଗି ଚେଷ୍ଟା କରିଛନ୍, ସେ ଜାଗାରେ କାଣା ହେଇଛି ଜାଣିଛ?
ହଁ। କାଁ ହେଇଛି ଲୋ?
ଗୋଟେ କନ୍ୟା ସନ୍ତାନଟେ କଇଁ କଇଁ ହେଇ କାନ୍ଦୁଛେ ଦେଖିଲେ ଏବଂ ତାକେ ଆଣିକିରି ଚଞ୍ଚଳା ମାତାଙ୍କୁ ଦେଇଦେଲେ। କିନ୍ତୁ କାଣା ହେଲା ଜାଣିଛ? ଆର୍ 6 ମାସ ପରେ ଜାଣିଲ ମୋର ସଖୀ ମାତା, 6 ମାସ ପରେ ଜାଣିଲ ମୋର ସଖୀ ମାତା, ଧାମ ତ୍ୟାଗ କଲେ, ଏହି ଧାମ ତ୍ୟାଗ କଲେ, ଏହି ଧାମ ତ୍ୟାଗ କଲେ, ତାଙ୍କର ହେଲା ମରଣ। ଏ ମାମୁଁ, ମାମୁଁ ଗୋ, ଆଦ୍ୟ କାଣା? ଏ ମାମୁଁ ବୋଲେ କୁକୁର ଲେଖେନ୍ ହଉଛନ୍ କେନ୍ତା ଲୋ?
ଗଦା ପଇସା ବାନ୍ତି ହେଇଯିବା, ଚୁପ୍ ପଡ଼ି ରହ।
ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ। ଏ ମାମୁଁ, ମାମୁଁ ଗୋ, ଆଦ୍ୟରେ କାନ୍ତା ମୋର ନାମ।